ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଆଜି 4 ଫେବୃଆରୀ ଦିନେ ବରପାଲି ବଣଗାଁରେ ସନ୍ତ ଶିରୋମଣି ରବିଦାସଙ୍କର ଜୟନ୍ତୀ ପାଳନ କରାଗଲା। ପ୍ରଥମ ଥର ଲାଗି 2 ଦିନ 4 ଓ 5 ଫେବୃଆରୀ ପାଳନ କରାଯିବା। ଆଜି ପ୍ରଥମ ଦିନରେ ଝିଅ ଓ ମହିଳାମାନକେ ନେଇକରି ରଙ୍ଗୋଲି ପ୍ରତିଯୋଗିତା ରଖାଯାଇଥିଲା। ଏଥିରେ ବିଚାରକ ଥିଲେ ବିନୋଦ ବେହେରା ଆଉ ଧର୍ମରାଜ ସିଂ ବରିହା। ଆଗାମୀ 5 ଫେବୃଆରୀ ଦିନେ ରବିଦାସଙ୍କର ପାଲଙ୍କି ଯାତ୍ରା ବାହାରିବା। କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ସଭାପତି ଗୋବର୍ଦ୍ଧନ ମେହେର, ଉପସଭାପତି ହିରୋ ମେହେର, ସମ୍ପାଦକ କହ୍ନେଇ ମେହେର, ସହଯୋଗ କରିଥିଲେ ବିପିନ ମେହେର, ରାଜା ମେହେର, ଅର୍ଜୁନ ମେହେର, ବିନୋଦ ମେହେର, କାନ୍ତି ମେହେର ଆଉ ସରସ୍ୱତୀ ମେହେର। ଦେଖୁନ୍ ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ।
ଆଚ୍ଛା ନିନି, ତୁମର ନାଁ କାଣା?
ମୋର୍ ନାଁ ସୁଚିତ୍ରା ମେହେର।
ଆଚ୍ଛା, ଭେରି ଗୁଡ୍। ଇ ଚିତ୍ରଟା ରଙ୍ଗୋଲିରେ ତୁମେ ଆଙ୍କିଛ? ଆଚ୍ଛା, ଇନ କାଣା ବୁଝା ପଡୁଛେ? ଇନ କାଣା ବୁଝାବାର ଲାଗି ଚାହୁଁଛ?
ଏଥିରେ ବୁଝାବାର୍କେ ଚାହୁଁଛେ ଯେ ଆମର ପ୍ରକୃତିକେ କିନି ବହୁତ ପ୍ରଦୂଷଣ କରୁଛୁ।
Very good.
ଆମେ ବହୁତ ଫ୍ୟାକ୍ଟ୍ରି ମାନେ ବନଉଛୁ। ଆମେ ଚାହିଁବୁ ବେଲେ ଆମର ପ୍ରକୃତିରେ ଗ୍ରୀନ୍ କଲର୍ ଦେଇକିନା ଗଛ ମାନେ ଜଗାଇ କରି ସଜେଇ ପାରମୁ।
ଆଚ୍ଛା, ତାର ପଛଆଡ଼େ ବ୍ୟାକଗ୍ରାଉଣ୍ଡରେ ବୁଦ୍ଧ ରଖିଛ ନେ? ଠିକ। ଆଚ୍ଛା, ତୁମର ନାଁ କହ ନିନି।
ସରିତା ମେହେର।
ସରିତା ମେହେର। ଇଏ ବାବା ସାହେବ ଆମ୍ବେଦକର ଯେନ୍ ରଙ୍ଗୋଲି ହେଇଛେ, ଏଟା ତୁମେ କରିଛ?
ହଁ।
ଆଜି ରଙ୍ଗୋଲି ପ୍ରତିଯୋଗିତାରେ କରିଛ, କେନ୍ତା ଲାଗୁଛେ?
ଭଲ।
ଭଲ ଲାଗୁଛେ? ପ୍ରାଇଜ୍ ପାଇମି ବାଗିର୍ ଲାଗୁଛେ?
ହଁ।
ଭେରି।
ପଛେ ପଛେ ତୁମ ନମ୍ବର ଆସବା, ତାଙ୍କର ନମ୍ବର ଆସବା, କେନ୍ସି ଛୁଆ ନା ହବ, ସବକୁ ଚାନ୍ସ ଦିଆହବ। ପ୍ରତିଯୋଗିତାରେ ଭାଗ ନେଇଥିଲେ ନିଜର ରଙ୍ଗୋଲି ଚିତ୍ରରେ ଠିଆ ହେଇଯାଉନ୍, କାରଣ ଯେ ଭିଡ଼ିଓ ସୁଟିଂ ହେବା, ଏଟା ଫାଇନାଲ ଭିଡ଼ିଓ ସୁଟିଂ। ତାପରେ ଆମର ଜଜ୍ ମାନେ ବି ହେଇଛନ୍ ତାଙ୍କର।
ଆଜ୍ଞା, ଆପଣଙ୍କର ନାଁ ଆଉ ପରିଚୟ ଟିକେ ଦେବେ।
ମୋ ନାଁ ଗୋବର୍ଦ୍ଧନ ମେହେର ଆଉ ମୁଁ ବଡ଼ଗାଁ ରବିଦାସ ସମାଜର ପ୍ରେସିଡେଣ୍ଟ ଅଛି।
ଆଜି ଯେନ୍ କାର୍ଯ୍ୟକ୍ରମ ଆୟୋଜନ କରିଛନ୍, ଇନ ରଙ୍ଗୋଲି କଟା ହେଇଛେ, ସାମ୍ନାରେ ଗୋଟେ ଗେଟ୍ ଲାଗିଛେ, ପଛଆଡ଼େ ଗୋଟେ ଷ୍ଟେଜ୍ ହେଇଛେ, ଏ ସବୁ କାଣା ହଉଛେ ଆଜ୍ଞା?
ଏଇଟା ସାର୍ ସନ୍ତ ଶିରୋମଣି ଗୁରୁ ରବିଦାସଙ୍କ ଜୟନ୍ତୀ ପାଳନ କରୁଛୁ ଏବଂ ସେଇ ଉପଲକ୍ଷେ ଆମେ ଗୋଟେ ରଙ୍ଗୋଲି ମାନେ ଗୋଟେ କାର୍ଯ୍ୟକ୍ରମଟେ ରଖିଥିଲୁ, ପ୍ରତିଯୋଗିତାରେ ରଖିଥିଲୁ, ଯେନ୍ଥିରେ କି ବହୁତ ଗୁଡ଼ାଏ ଆମର ମା ଭଉଣୀମାନେ ଭାଗ ନେଇଥିଲେ, ଛୁଆମାନେ ଭାଗ, କୁନି କୁନି ଛୁଆମାନେ ଭାଗ ନେଇଥିଲେ ଏବଂ ସେ ପ୍ରତିଯୋଗିତା ଚାଲିଛେ ବର୍ତ୍ତମାନ। ଏବଂ ପ୍ରତିଯୋଗିତାରେ ଭାଗ ନେଇଥିବା ମା ଭଉଣୀମାନଙ୍କୁ, ଛୁଆମାନଙ୍କୁ ଆମେ ତାଙ୍କର ପୁରସ୍କୃତ ରଖିବା ପାଇଁ ଆମେ ଜଜେସ୍ ବି ଡାକିଛୁ ବାହାରୁ, ଆଉ ସେମାନେ ଜଜମେଣ୍ଟ ଦେଲା ପରେ ଆମେ ତାଙ୍କୁ ପୁରସ୍କୃତ କରମୁ। ଆଉ
ଆଚ୍ଛା, ଏଇଟା ଯେନ୍ ରବିଦାସ, ସନ୍ଥ ଶିରୋମଣି ରବିଦାସ ଜୀ ମହାରାଜଙ୍କର ଯେନ୍ ଜୟନ୍ତୀ ପାଳନ କରୁଛନ୍, ଏଇଟା କେତେ ବର୍ଷ ଧରିକିରି ଆପଣ ପାଳନ କରି ଆସୁଛନ୍?
ସାର୍, ଏଇଟା ଆମର ବହୁତ ବର୍ଷ ହେଇଗଲାନ ଆମେ ପାଳନ କରି ଆସୁଛୁ ଆଉ ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ଉତ୍ସାହ ଯୋଗୁଁ ଆମେ ଜୟନ୍ତୀଟା ପାଳନ କରୁଛୁ।
ଆପଣଙ୍କର ନାଁ ଆଉ ପରିଚୟ ଟିକେ ଦେବେ ସାର୍।
ଆଜ୍ଞା, ମୋର୍ ନାଁ ହିରୋ ମେହେର। ମୁଇଁ ବଣଗାଁ ରବିଦାସ ସମାଜର ଭାଇସ୍ ପ୍ରେସିଡେଣ୍ଟ।
ଆଚ୍ଛା, ଏଇଟା କେତେ ଦିନିଆ କାର୍ଯ୍ୟକ୍ରମ ଆପଣ ରଖିଛନ୍?
ଆଜ୍ଞା, ଅଲଗା ବର୍ଷ ଅପେକ୍ଷା ତ ଆମେ ଦିନେ ଦିନେ କରୁଥିଲୁ, ଏଇ ବର୍ଷ ଏକ୍ସଟ୍ରା ଗୋଟେ ଦିନଟେ ବଢ଼େଇଛୁଁ, ଯେନ୍ଟାକି 4 ଓ 5 ତାରିଖଟା ବଢ଼େଇଛୁଁ। ଆରୁ ବାବା ରବିଦାସର ଜୟନ୍ତୀ ମନାଉଛୁଁ। 646 ବରଷ ବାବାଙ୍କର ଜନ୍ମ ହେଇଥିଲା ବନାରସରେ 1377 ମସିହାରେ। ଆଜି ତାଙ୍କର ଜନ୍ମଦିନ ମନା ହଉଛେ, 646 ମସିହା। ଆଉ ଆମେ ବହୁତ ଉତ୍ସାହିତ ଅଛୁଁ, ଆମର ପଡ଼ା ବେଲେ ବହୁତ ଉତ୍ସାହିତ ଅଛୁଁ। ଆମର ଇଣ୍ଡିଆ ବୋଲି ନୁହେଁ, ଆମର ବରପାଲି ବୋଲି ନୁହେଁ, ଆମର ରବିଦାସ ଗୁରୁର ବହୁତ କଣ୍ଟ୍ରିରେ, ବହୁତ ଏରିଆରେ ତାଙ୍କର ଜନ୍ମଦିନ ମନାସନ୍।
ଆମେରିକା ହେଲା, ବ୍ରିଟେନ ହେଲା, ଜର୍ମାନ ହେଲା, ଫ୍ରାନ୍ସ ହେଲା, ଇଂଲଣ୍ଡ ମାନେ ରଷିଆ ହେଲା, କୌଣସି ବି ଆମର ଯେତେ ବି କଣ୍ଟ୍ରିରେ ମାନେ ଇଣ୍ଡିଆନ୍ ଅଛନ୍, ଆମର ସମାଜର ଲୋକ, ସେମାନେ ରବିଦାସ ଜୟନ୍ତୀକେ ବହୁତ ଧୁମଧାମରେ ମାନସନ୍। ଆଉ ଆମେ ବରପାଲିବାସୀ, ବରପାଲି ବଣଗାଁବାସୀ ବି ଆମେ ବହୁତ ଧୁମଧାମରେ ମାନୁଛୁଁ। ଆଉ ଆଜି ରଙ୍ଗୋଲି ପ୍ରୋଗ୍ରାମଟା ଆୟୋଜନ କରାଯାଇଥିଲା। ତାରପରେ ପରେ ଅଛେ ଆମର ମ୍ୟୁଜିକ୍ ଚେୟାର, ମାନେ ଛୁଆମାନେ ଖେଲୁଛନ୍। ତାରପରେ ଅଛେ ମାନେ ଲେଡ଼ିଜ୍ ମାନଙ୍କର ଗୋଟେ ରସି ଖିଚାଦି ଗୋଟେ ନୂଆ ନୂଆ ଆୟୋଜନ ପ୍ରୋଗ୍ରାମଟେ କରାହେଇଛେ। ଆଉ କାଲି ସକାଳେ ଅଛେ ଆମର କଲାସି ଯାତ୍ରା ଅଛେ, ଆଉ ଅନ୍ୟାନ୍ୟ ମାନେ ପ୍ରୋଗ୍ରାମ ମାନେ ଅଛେ, ଡାନ୍ସ ପ୍ରୋଗ୍ରାମ, ଦାଣ୍ଡିଆ ପ୍ରୋଗ୍ରାମ, ଆଉ ବହୁତ କିଛି ଅଛେ। କାଲି ଖେତକୁଲଟା ବହୁତ ଅଛେ, ଆଉ ବହୁତ ଉତ୍ସାହିତ ଅଛୁ ଆମେ ପଡ଼ାବାସୀ। ଆଉ
ମିଡ଼ିଆ ମାନଙ୍କୁ ଆମେ
ଆଚ୍ଛା, ଇଏ ମାନବବାଦୀ ସମାଜ ସୁଧାରକ, ଜାତିଭେଦ ଦୂର, ଇତାର ଉପରେ ରବିଦାସଙ୍କର ଅନେକ ତାମାନେ ତ୍ୟାଗ ରହିଛେ, ସଦ୍ଭାବନା ରହିଛେ। ଆଉ ଇତାର ଉପରେ ଆପଣ ଆର୍ କାଣା ମାନେ ଆମକୁ ଜଣାବାର୍ ଲାଗି ଚାହିଁବେ କି ନୂଆ କିଛି ତଥ୍ୟ ଏନ୍ତା ଅଛେ ଯେନ୍ଟାକି ଆପଣ ସମାଜକେ ମେସେଜ ଦେବାର୍ ଲାଗି ଚାହିଁବେ?
ଆଜ୍ଞା ଦେଖୁନ୍, ରବିଦାସ ବାବାର ଏତେ ତାଙ୍କର ପ୍ରଭାବ ଅଛେ ଯେ ମାନେ ରବିଦାସ ବାବାଙ୍କର ସାରା ବିଶ୍ୱ ତାଙ୍କର ଜୟନ୍ତୀଟା ମାନସନ୍। ଯେନ ବି ଆମର ଇଣ୍ଡିଆନ୍ ଅଛନ୍, ଇଣ୍ଡିଆନ୍ ପାର୍ଲାମେଣ୍ଟରେ ବି ତାଙ୍କର ପୂଜା ହେସି। ଯେନ୍ଟାକି 2022ରେ ପଞ୍ଜାବରେ ବିଧାନସଭା ଇଲେକ୍ସନ୍ ଥିଲା, ଆଉ ସେନର ଚିଫ୍ ମିନିଷ୍ଟର ଥିଲେ ଚରଣଜିତ ଚନ୍ନି। ଆଉ ତାଙ୍କର ଇଲେକ୍ସନଟା ମାନେ ରବିଦାସ ଜୟନ୍ତୀ ଲାଗି 15 ଦିନ ଘୁଚା ହେଇଥିଲା। ଆଉ ବାବାଙ୍କର ଆମେ ବହୁତ ତାଙ୍କର ଆମେ ଫ୍ୟାନ୍, ଆଉ ବହୁତ ତାଙ୍କର ଆମେ ବହୁତ ମାନସୁଁ। ଆଉ ଗତ ବର୍ଷ ଆମେ ଦେଖିଲୁ ଯେ ପାକିସ୍ତାନରେ ବି ବହୁତ ଧୁମଧାମରେ ମାନସନ୍, ଆଉ ଆମେ ବହୁତ ଧୁମଧାମରେ ମାନସୁଁ ଆଜ୍ଞା।
ଆଚ୍ଛା ଆଜ୍ଞା, ସନ୍ତ ରବିଦାସ ଯେନ୍ ସମାଜକେ ଯେନ୍ ବାର୍ତ୍ତା ଦେଇଥିଲେ, ସେଥିର୍ ଭିତରୁ ଗୁଟେ ବାର୍ତ୍ତା କାଣା ଆପଣ ଆମର୍ ଦେଶକେ ଦେବାର୍ ଲାଗି ଚାହୁଁଛନ୍, ଆମର୍ ସମାଜକେ ଦେବାର୍ ଲାଗି ଚାହୁଁଛନ୍, ଆମର୍ ମାନବ ମାନଙ୍କୁ ଦେବାର୍ ଲାଗି ଚାହୁଁଛନ୍, ଯେନ୍ଟା କି ଆଗାମୀ ଦିନରେ ଦେଶ ଗୁଟେ ଉନ୍ନତି, ଭାରତ ଗୁଟେ ବିକଶିତ ରାଷ୍ଟ୍ରରେ ପରିଣତ ହେବା ବୋଲି ଆପଣ ଭାବୁଛନ୍?
ଦେଖୁନ୍ ସାର୍, ଗୁରୁ ରବିଦାସଙ୍କର ତ କଥା ବହୁତ କିଛି ଅଛେ, ଯେନ୍ଟାକି କହିଲେ ନାଇଁ ସରେ, ଦିନ ପାହିଯିବା, ରାତ ପାହିଯିବା। ତାଙ୍କର ବାଣୀ ଶୁଣବେ ବୋଇଲେ ବହୁତ କିଛି ଶିଖବାର୍କେ ମିଲ୍ସି। ତ ଗୁରୁ ରବିଦାସଙ୍କ ସମ୍ପୂର୍ଣ୍ଣ ଗୋଟେ ଭଲ୍ ବାଣୀରେ ମୋତେ ଭଲ ଲାଗିଲା ଯେ ସେ କହୁଥିଲେ ମଣିଷ ଜାତି ଦୁଇ ପ୍ରକାର, ମାନବ ଜାତି ଦୁଇ ପ୍ରକାର, ଗୋଟେ ହେଲା ମହିଳା ଏବଂ ଗୋଟେ ହେଲା ପୁରୁଷ। ବାକି ଯେନ୍ ଜାତି ଭେଦରେ ଆମର ଭାରତକୁ ଭାରତ ମାନେ ଭାଗ ଭାଗ କରିଦେଇଛନ୍, ସେଟା ଗୋଟେ ବହୁତ କୁପ୍ରଥା ଏବଂ ତାଙ୍କର ଖିଲାପି ଥିଲେ ସେ। ଏବଂ ସେ ସଦାବେଳେ ଚାହୁଁଥିଲେ ଯେ ଆମେ ସମସ୍ତେ ଭାରତୀୟ ହଉ ଏବଂ ଭାରତୀୟ ହିସାବରେ ରହୁ ବୋଲିକି, ଯଦ୍ୱାରା କି ଆମର ଭାରତର କିଛି ଗୋଟେ ଉନ୍ନତି ହଉ। କିନ୍ତୁ ବର୍ତ୍ତମାନ ଦେଖୁଛୁ ଆମେ ଆମ ଭାରତରେ ମାନେ ଜାତି ପ୍ରଥାଟା ଏତେ ଜଘନ୍ୟ ଅପରାଧ ହେଇଗଲାନ ଯେ ଆମେ ମାନେ ଭାରତର ବାଧକ, ମାନେ ଆମ ଯେଉଁ କିଛି ଡେଭଲପମେଣ୍ଟର ତାର ଗୋଟେ ବାଧକ ସାଜୁଛି ଆମର ଜାତି ପ୍ରଥା ଗୋଟେ। ଆଉ ଗୁରୁ ରବିଦାସ ଚାହୁଁଥିଲେ ଯେ ସମସ୍ତେ ସମାନ ରହୁ, ସମସ୍ତଙ୍କର ସମାନ ଅଧିକାର ଅଛି ବୋଲିକି।
ଆଚ୍ଛା ନିନି, ତୁମର ନାଁ କାଣା?
ପ୍ରଭାତୀ ସତନାମୀ।
ପ୍ରଭାତୀ ସତ୍ୟ ମେହେର।
ସତନାମୀ।
ସତନାମୀ, ପ୍ରଭାତୀ ସତନାମୀ। ଆଚ୍ଛା, ଭେରି ଗୁଡ୍। ଆଚ୍ଛା, ଏଇଟା ତୁମେ ଏଇଟା କାଁ ରଙ୍ଗୋଲି କରୁଛ?
ବାବା ସାହେବ ସମ୍ବିଧାନ ଲେଖିଛନ୍, ସେଇଟା ଦେଖାବାର୍ ଲାଗି ବୋଲେ ଚିତ୍ର କରିଛି।
ଆଚ୍ଛା, ସମ୍ବିଧାନରେ କାଣା ହେସି?
ବୋଲେ ଆମର୍ ଧାରା ଅନୁସାରେ ଦେଶ ଚାଲସି।
ଆମର ଦେଶ ଚାଲସି। ଆଚ୍ଛା, ସମ୍ବିଧାନରେ ଆମର ଦେଶ ଚାଲସି। ଆର୍ ତୁମେ ଏଇଟା ବାବା ସାହେବ ଏଇଟା ପାର୍ଲାମେଣ୍ଟ ଦେଖେଇଛ ଆଉ ବାବା ସାହେବଙ୍କୁ ଦେଖେଇଛ, ଯେମିତି ଲାଗି ତାମାନେ ଗୋଟେ ଭଲ ରଙ୍ଗୋଲି ହେଇଛେ। ରଙ୍ଗୋଲି ପ୍ରତିଯୋଗିତାରେ ଭାଗ ନେଇକିରି ଏଥର କେନ୍ତା ଲାଗୁଛେ ତୁମକୁ?
ବହୁତ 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 ଭଲ ଲାଗୁଛି।
ବହୁତ ଭଲ ଲାଗୁଛେ। ପ୍ରାଇଜ୍ ପାଇବି ବାଗିର ଲାଗୁଛେ? ହଁ, ଆଚ୍ଛା, ଠିକ୍ ଅଛି।